ପିପିଲିରେ ମାଛ ଫାଛ ଅଛନ୍ତି ଆମ ପୋଖରୀରେ ଜଣାପଡ଼ୁଛି। ଆମ ପୋଖରୀରେ କ'ଣ ମାଛ କମ୍ ଅଛନ୍ତି? ଆମର ଯେ ମାଲିକ ପୋଖରୀର ସିଏ ତ ମାଛ କାଢ଼ୁନି, ଆଉ ଜାଲ ବାଡ଼ କାଢ଼ୁନି, ଆଉ ନହେଲେ ଯେତିକି ଅଛି ନବୀନ ବାବୁ କିଣିଦେବ, ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଣିଦେବ, ମୋଦି କିଣିଦେବ ସେ, କିନ୍ତୁ ସେ ତ କାଢ଼ୁନି। ଆଉ କ'ଣ କରିବୁ ଆମେ? ସେ ଯଦି କାଢ଼ନ୍ତା ତାହେଲେ ବଢ଼ିଆ ଫାଇଟ୍ ହୁଅନ୍ତା। ବିଲକୁଲ ନାହିଁ। ଆଉ ଗୋଟେ ସୁଯୋଗ ତାଙ୍କୁ ଦେଇଥିଲା ରାହୁଲ ଗାନ୍ଧୀ, ଟଙ୍କା 500 କୋଟି ଯଦି ଖର୍ଚ୍ଚ ହୁଅନ୍ତା ସେ ମୁଖ୍ୟମନ୍ତ୍ରୀ ହେଇକି ଥାନ୍ତା। ଆଉ କାଢ଼ିଲେନି, ଆଉ ଅଛି କାଢ଼ୁନାହାନ୍ତି। ଆଉ କ'ଣ କରିବା, କେତେ କହିବୁ? ମୁଁ ବାରମ୍ବାର କହିବା ଦ୍ୱାରା ସେ ଖାଲି ମୋତେ କହୁଛନ୍ତି ତମେ ଖାଲି କହୁଛ, ତମେ କହୁଛ। ମୁଁ କହିଲି ଆଉ ପଇସା ଗୁଡ଼ାକ ରଖିଛ କହିଲେ ଭୁଲ ହେଇଗଲା, କାଢ଼ିଲେ ଲୋକଙ୍କ ସେବାରେ ଲଗେଇଲେ ହୁଅନ୍ତାନି, ଖୁବ୍ ଭଲ ହୁଅନ୍ତା। ତେଣୁ ଚାଲିଛି ଆମର। କିନ୍ତୁ ପିପିଲିରେ ଭଲ ଫାଇଟ୍ ହେବ, କଂଗ୍ରେସ ଭଲ ଫାଇଟ୍ ଦେବ।
ଆକ୍ଟିଭିଟିଜ ଭିତରେ
ନାଇଁ, ଆମର ଗୋଟେ 7 ଜଣିଆ କମିଟି ହେଇଛି
କୋଉଥିପାଇଁ?
କ୍ୟାଣ୍ଡିଡେଟ୍ ବାଛିବା ପାଇଁ ପିପିଲି।
ପିପିଲି।
ସେଥିରେ ଅଛନ୍ତି ଆମର ବିପିନ ଦାସ ଅଛନ୍ତି, ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଗୋଟେ 7 ଜଣିଆ କମିଟି ହେଇଛି। ମୁଁ ମଧ୍ୟ ସେଥିରେ ଅଛି। ଆମେ ଚାରିଆଡ଼େ ବୁଲିକି ରିପୋର୍ଟ କରିଛୁ, ଏବେ ବି ରିପୋର୍ଟ ଚାଲିଛି। କାଲି ବି ଆମର ଲୋକ ଯାଇଛନ୍ତି ଡେଲାଙ୍ଗ ପିପିଲି ବୁଲିକିରି ରିପୋର୍ଟ କରିବା ପାଇଁ। ଆମର 5-7 ଜଣ କ୍ୟାଣ୍ଡିଡେଟ୍ ବାହାରିଛନ୍ତି, ଜଣେ ମହିଳା ଏବଂ 6 ଜଣ ପୁରୁଷ ବାହାରିଛନ୍ତି, ସିନିୟର ମେମ୍ବର ବି ଅଛନ୍ତି। ତେଣୁ ମୁଁ ଆଶା କରୁଛି ଗୋଟେ ଭଲ ଫାଇଟ୍ ହେବ, କଂଗ୍ରେସ ଭଲ ଫାଇଟ୍ ଦେବ।
କଂଗ୍ରେସ ଯାହାକୁ ପ୍ରାର୍ଥୀ ଦେବ ସେ କଂଗ୍ରେସ ଦଳର ନା ଉପରୁ?
ନାଇଁ, ଦଳର ଉପରୁ ଫପରୁ ଆମ ନଦାନଦୀ ନାହିଁ। ଯିଏ ସକ୍ରିୟ ଫିଲ୍ଡରେ କାମ କରୁଛନ୍ତି, ଲୋକଙ୍କ ଦୁଃଖ ସୁଖରେ ଅଛନ୍ତି, ଭଲ ମନ୍ଦରେ ଅଛନ୍ତି, ଯାନିଯାତ୍ରାରେ ଅଛନ୍ତି, ଅସୁବିଧା ସୁବିଧାରେ ପହଞ୍ଚୁଛନ୍ତି, ସେଇଭଳିଆ କ୍ୟାଣ୍ଡିଡେଟ୍ ବଛା ହେବ।
ଜିତିଲା ଭଳିଆ।
ଜିତିଲା ଭଳିଆ।
ଆଉ ସେପଟେ ମା ପୁଅ କହୁଛନ୍ତି, ମା କହୁଛନ୍ତି ମତେ ଦେଲେ ମୁଁ ଲଢ଼ିବି, ପୁଅ କହିଲେ
ତାଙ୍କର ତ ନବୀନ ବାବୁ କଥା, ସେ ଯାହାକୁ ଚାହିଁବେ ତାକୁ ଦେବେ। ଆଉ ତେଣୁ ନବୀନ ବାବୁ ଫାଇନାଲ କରିବେ। ଆଉ ପୁଅକୁ ଦେଇପାରନ୍ତି, ମାଆକୁ ଦେଇପାରନ୍ତି, କି ଆଉ କାହାକୁ ଦେଇପାରନ୍ତି, କିଏ କହିବ? ତାଙ୍କର ବି ବହୁତ ଲୋକଙ୍କ ନାଁ ଆସିଲାଣି। ଆମର ଯେଉଁ ପଟ୍ଟନାୟକ ଏମ୍ପିରେ ଲଢ଼ୁଥିଲେ ତାଙ୍କ ନାଁ ଆସୁଛି, ମହେଶ୍ୱର ମହାନ୍ତି ନାଁ ଆସୁଛି, ପ୍ରଦୀପ ସ୍ତ୍ରୀଙ୍କ ନାଁ ଆସୁଛି, ପ୍ରଦୀପ ପୁଅ ନାଁ ଆସୁଛି। ଆଉ ଜଣେ କିଏ ଭଦ୍ର ମହିଳା, ସେ ମହିଳା କଂଗ୍ରେସ, ତାଙ୍କ ଯୁବ ମହିଳା କଂଗ୍ରେସରେ ବିଜୁ ମହିଳା କଂଗ୍ରେସରେ କାମ କରୁଥିଲେ, ତାଙ୍କ ନାଁ ଆସିଛି। ତାଙ୍କରି 4-5, ଆମର 4-5, ବିଜେପିର କିନ୍ତୁ ଗୋଟିଏ ଅଛି। ତେଣୁ ଭଲ ଫାଇଟ୍ ହେବ।
ତ ପ୍ରସ୍ତୁତି କଂଗ୍ରେସ କରିଛି?
ହଁ, ଚଲେଇଛି। ବାରମ୍ବାର ଆମର ମିଟିଂ ହେଉଛି, ବାରମ୍ବାର ତର୍ଜମା କରାହେଉଛି।
ଦିଟା ଏବେ ଉପନିର୍ବାଚନରେ କଂଗ୍ରେସର ସେମିତି ସ୍ଥିତି କିଛି ଦେଖିବାକୁ ମିଳୁନଥିଲା।
ନାଇଁ, କିଛି ସେଥିପାଇଁ କଂଗ୍ରେସ ଦାୟୀ। କଂଗ୍ରେସ କ୍ୟାଣ୍ଡିଡେଟ୍ ଯଦି ଲୋକାଲି ଦିଆ ହେଇଥାନ୍ତା ତାହେଲେ ଖୁବ୍ ଭଲ ହେଇଥାନ୍ତା। ବାଲେଶ୍ୱରରେ ଆଣିକି ନଦୀ ଦେଲେ କ୍ୟାଣ୍ଡିଡେଟ୍ ବଢ଼ିଆ, କ୍ୱାଲିଫାଏଡ଼ ଲେଡ଼ି, କିନ୍ତୁ ସଂଗଠନ ନାହିଁ କି ଲୋକ ତାକୁ ଚିହ୍ନି ନାହାନ୍ତି।
ଜଗତସିଂହପୁର।
ଜଗତସିଂହପୁର ସେମିତି ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଭଲ କ୍ୟାଣ୍ଡିଡେଟ୍, ଖୁବ୍ ଉଚ୍ଚ କୋଟିର ଏବଂ ଭଲ ମେଳାପି ବାସିନ୍ଦା ଲୋକ, ଭଲ ଫାଇଟ୍ ଦେଇଥିଲେ। ଆମର ଯାହା ତାଙ୍କ ପଇସା ତା ତୁଳନାରେ କିଛି ନାହିଁ, ଆଉ ଜିରୋ। ମୁଁ ଚାର୍ଜରେ ଥିଲି, ତିର୍ତ୍ତୋଲ ଦାୟିତ୍ୱରେ ମୁଁ ଥିଲି, କିଛି ନାହିଁ ଆଉ ଜିରୋ। ଖାଲି ପାଣିରେ କେତେ ବାଡ଼େଇକି ଆସିବ, ମାଛ ଜମା ଦେଖା ନାହାନ୍ତି। ଆଉ ପାଣି ବାଡ଼େଇ ବାଡ଼େଇ ଆମେ ଆଇଲୁ।
ପିପିଲି ସେମିତି ହେଇଯିବ ନା ଏଠି?
ନାଇଁ, ପିପିଲିରେ ମାଛ ଫାଛ ଅଛନ୍ତି ଆମ ପୋଖରୀରେ ଜଣାପଡ଼ୁଛି। ଆମ ପୋଖରୀରେ କ'ଣ ମାଛ କମ୍ ଅଛନ୍ତି? ଆମର ଯେ ମାଲିକ ପୋଖରୀର ସିଏ ତ ମାଛ କାଢ଼ୁନି, ଆଉ ଜାଲ ବାଡ଼ କାଢ଼ୁନି, ଆଉ ନହେଲେ ଯେତିକି ଅଛି ନବୀନ ବାବୁ କିଣିଦେବ, ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଣିଦେବ, ମୋଦି କିଣିଦେବ ସେ, କିନ୍ତୁ ସେ ତ କାଢ଼ୁନି। ଆଉ କ'ଣ କରିବୁ ଆମେ? ସେ ଯଦି କାଢ଼ନ୍ତା ତାହେଲେ ବଢ଼ିଆ ଫାଇଟ୍ ହୁଅନ୍ତା। ବିଲକୁଲ ନାହିଁ। ଆଉ ଗୋଟେ ସୁଯୋଗ ତାଙ୍କୁ ଦେଇଥିଲା ରାହୁଲ ଗାନ୍ଧୀ, ଟଙ୍କା 500 କୋଟି ଯଦି ଖର୍ଚ୍ଚ ହୁଅନ୍ତା ସେ ମୁଖ୍ୟମନ୍ତ୍ରୀ ହେଇକି ଥାନ୍ତା। ଆଉ କାଢ଼ିଲେନି, ଆଉ ଅଛି କାଢ଼ୁନାହାନ୍ତି। ଆଉ କ'ଣ କରିବା, କେତେ କହିବୁ?
ମୁଁ ବାରମ୍ବାର କହିବା ଦ୍ୱାରା ସେ ଖାଲି ମୋତେ କହୁଛନ୍ତି, ତମେ ଖାଲି କହୁଛ, ତମେ କହୁଛ। ମୁଁ କହିଲି, ଆଉ ପଇସା ଗୁଡ଼ାକ ରଖିଛ କହିଲେ ଭୁଲ ହେଇଗଲା, କାଢ଼ିଲେ ଲୋକଙ୍କୁ ସେବାରେ ଲଗେଇଲେ ହୁଅନ୍ତାନି, ଖୁବ୍ ଭଲ ହୁଅନ୍ତା। ତେଣୁ ଚାଲିଛି ଆମର। କିନ୍ତୁ ପିପିଲିରେ ଭଲ ଫାଇଟ୍ ହେବ, କଂଗ୍ରେସ ଭଲ ଫାଇଟ୍ ଦେବ।